ଆପଣ କୌଣସି କମେଣ୍ଟ ଦେଲେନି।
ମୁଁ କହୁଛି
ତାପରେ ସାର୍ ଆପଣ କହିବେ ଯେ ଆପଣ ମିଡିଆ ଆପଣ ବାଇଟ୍ ନ ନେଇକି
ଛାଡ଼ନ୍ତୁ।
ଆପଣ ଭାବୁଛନ୍ତି, ଆପଣ ବିଭାଗରେ ପଚାରିଲେ କୋଉ ଅଫିସର କହୁଛନ୍ତି, ବିଭାଗଟାକୁ ଯେମିତି ଭାବୁଛନ୍ତି ଯେ ଆମେ କହିବୁନୁ କିଛି, କେହି ବଜେଇବେନି। କାହିଁ ବଜେଇବୁନୁ?
ନାଇଁ, ଠିକ ଅଛି।
ଜେଲରୁ ଏସ୍କେପ ଆପଣ ଏବେ
ମୁଁ ଯାହା କହିବା କଥା
ଜେଲ ସାର୍, 2 ଲକ୍ଷ ଟଙ୍କା ଦେଇଦେବେ ସାର୍।
2000 ମସିହାରୁ କହିଲେ, 2000 ମସିହାରୁ କହିଲେ, ଆମେ ବଜେଇଲୁ ନା ବଜେଇଲୁନୁ?
ମୁଁ ଯାହା କହିବା କଥା କହିସାରିଲିଣି।
2 ଲକ୍ଷ ଟଙ୍କା ଦେଇଦେବେ, ଆପଣ ପ୍ରେସ୍ ମିଟ୍ ଡାକି
ଆପଣ
ନାଇଁ, 2000 ମସିହାରୁ ଯୋଉ ଡାଟା ଦେଲେ ଆମେ ବଜେଇଲୁ ନା ବଜେଇଲୁନୁ? ଆପଣ ଯାହା ଦେଇଦେଲେ କହିବେ, ଆମେ ବଜଉଛୁ ନା ବଜଉନୁ? ତାହେଲେ ଆମେ କାହିଁକି ଜେଲରୁ ଏସ୍କେପ ହେଇଗଲା ବଜେଇବୁନୁ? କାହିଁକି ଜେଲ ଅଧୀକ୍ଷକ
ଏସ୍କେପ ହେଲାଣି ଅକ୍ଟୋବରରୁ, ଏବେ ପର୍ଯ୍ୟନ୍ତ ବଜଉଥାନ୍ତୁ।
ଧରା ନ ପଡେ ବଜେଇବୁନୁ ଆମେ? ହାର୍ଡକୋର କ୍ରିମିନାଲ ଦିଟାକେ ଏସ୍କେପ ହେଇଯିବେ ଚୌଦ୍ୱାର ଜେଲରୁ।
ରିସେଣ୍ଟଲି ମୁଁ ଯାଇଥିଲି ଆର୍ଥର ରୋଡ ଜେଲକୁ ଦେଖିବା ପାଇଁ ସିକ୍ୟୁରିଟି ସିଷ୍ଟମ। ବୁଝିପାରିଲେ? ମୁଁ ତାଙ୍କୁ ପଚାରିଲି, ଆପଣଙ୍କର ପ୍ରେସ୍ ଜେଲ ଉପରେ କେତେ ନ୍ୟୁଜ କରିଛନ୍ତି ବର୍ଷ ଯାକରେ? ସେମାନେ କହିଲେ ଜେଲ ଆଉ ପ୍ରେସ୍।
ସାର୍, ବର୍ତ୍ତମାନ ଆପଣ ଚୌଦ୍ୱାର ଜେଲ କଥା କୁହନ୍ତୁ ସାର୍।
ନା, କେହି କରିବେନି, ଆମେ କରିବୁନୁ। ଆମେ ପାଠ ନା, ଆମେ ଚୌଦ୍ୱାର ଜେଲ ଚୌଦ୍ୱାର ଜେଲରୁ ଏସ୍କେପ ହେଇଯିବା ଆପଣ ଗିଲ୍ଟି ଭାବୁନାହାନ୍ତି?
ସାର୍, ଆପଣ ସବୁ ଜିନିଷର ସାର୍, ସବୁ ଜିନିଷର ଆପଣ ମଜାକ ଉଡାନ୍ତୁ ନାହିଁ।
ଆପଣ ଆପଣ
କଣ୍ଟିନ୍ୟୁଅସଲି ଆପଣ ବଜଉଥାନ୍ତୁ। ଆଉ ଦୁନିଆରେ ଆଉ କିଛି ନାହିଁ।
ସାର୍, ବର୍ତ୍ତମାନ ସାର୍ ଆପଣ କହିବେ କି 1,90,000 ଟଙ୍କା ବାବଦରେ ସାର୍ ଟିକେ ଟିପ୍ପଣୀ ରଖିବେ କି ସାର୍?
ହିସାବରେ ଏସ୍କେପ ହେଇଯିବା ଆପଣ ଗିଲ୍ଟି ଭାବୁନାହାନ୍ତି?
ଆପଣ କଣ୍ଟିନ୍ୟୁଅସଲି ବଜାନ୍ତୁ।
ଆପଣ guilty ଭାବୁନାହାନ୍ତି?
ସାର୍, ଆପଣ ଟିଭିର ସାର୍, ଟିଭି
ନା,
ତମେ କୁହ କି ନ କୁହ, ମୁଁ ଯେମିତି କାମ କରିବା କଥା କରୁଛି।
ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ, କାମ କରନ୍ତୁ। ଆପଣ ଗିଲ୍ଟି ଭାବୁନାହାନ୍ତି ଯେ ଚୌଦ୍ୱାର ଜେଲରୁ
ମୁଁ କିଛି ଗିଲ୍ଟି ଭାବୁନାହିଁ। ଯେକୌଣସି ଜିନିଷ ହଉଛି, ମୁଁ ଏନକ୍ୱାରି କରି ଆକ୍ସନ ନଉଛି।
ସାର୍, 1,90,000 ଉପରେ ଆପଣ comment କଣ?
ମୁଁ କାହାର ଦବାବରେ ଆସିବାର ଲୋକ ନୁହେଁ।
ସାର୍, ଲକ୍ଷେ ନବେ ହଜାର ଟଙ୍କା ଉପରେ comment କଣ?
ନାଇଁ, ଆମେ ଦବାବ ପକଉଛୁ ବୋଲି ଆପଣ ଭାବୁଛନ୍ତି?
ନାଇଁ, କାହାର କୌଣସି ପ୍ରକାର ନ୍ୟୁଜ
ନ୍ୟୁଜ ଚଲେଇବା ଦବାବ? ନାଇଁ, ନ୍ୟୁଜ ଚଲେଇବା ଦବାବ?
ସାର୍, ସେ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ନାଁରେ ଜେଲ୍ ଏସ୍କେପ୍ ସମୟରେ ସେ ଥିଲେ ସୁପରିଟେଣ୍ଡେଣ୍ଟ। ସିଏ ସୁନା
ଠିକ ଅଛି, ଏତେ ପାଖକୁ କାହିଁ ଆଣୁଛନ୍ତି?
ନାଇଁ,
ଏତେ ପାଖକୁ ନାହିଁ।
ନାଇଁ, ଆପଣ 1,90,000 ଉପରେ ସାର୍ କମେଣ୍ଟ ସେଟା କଣ ସାର୍ ଠିକ ହେଇଛି ନା ସାର୍ ଭୁଲ ହେଇଛି?
ମୁଁ କହିସାରିଲିଣି ନା, କହିସାରିଲିଣି। Enquiry, everything is under inquiry. Nothing in this department is going without inquiry.
ସବୁବେଳେ sir Inquiry ହଉଛି, କିନ୍ତୁ ଖବର କିଛି ପଦାକୁ ଆସିପାରୁନି, inquiry କଣ?
For your for your information, jail department is the only department ଯୋଉଠି ଆମେ ଯେତେବେଳେ ମେଡାଲ ପାଇଁ ଲୋକମାନଙ୍କ ନାଁ ସିଲେକ୍ଟ କରିବା ପାଇଁ ଦେଖୁଛି, ମୁଁ ଦେଖୁଛି ସେଠି କୌଣସି ଗୋଟେ ଅଫିସର ସୁଇଟେବୁଲ ନାହାନ୍ତି, because ସମସ୍ତଙ୍କ ନାଁରେ ପ୍ରୋସିଡିଂ ଏନକ୍ୱାରି ଅଛି। ଏଠି ବହୁତ ପ୍ରକାର ପ୍ରୋସିଡିଂ ଏନକ୍ୱାରି ଅଛି। କୌଣସି ଜିନିଷ ବିନା ଏନକ୍ୱାରି, ବିନା ଆକ୍ସନରେ ଯାଉନାହିଁ। ଆମେ ଏଇ ବର୍ଷ ଭିତରେ କିଛି ନହେଲେ 30 ଜଣ ଏଗେନଷ୍ଟରେ ଏନକ୍ୱାରି କରିସାରିଛୁ ଏବଂ ପ୍ରୋସିଡିଂ ଏନକ୍ୱାରି ଇନିସିଏଟ୍ କରିସାରିଛୁ। କୌଣସି ଖରାପ କାର୍ଯ୍ୟ ୱିଦାଉଟ୍ ଆକ୍ସନ ଯିବ ନାହିଁ।
ସାର୍, ଟିକେ ଚୌଦ୍ୱାର ଉପରେ ଟିକେ ଚୌଦ୍ୱାର ଉପରେ ଟିକେ ସାର୍ ଟିକେ
ଆପଣଙ୍କର ଯଦି କିଛି ଚୌଦ୍ୱାରରେ ବହୁତ ଇଣ୍ଟରେଷ୍ଟ ଅଛି, ଆପଣ ଯାଇକି ସେଇଠୁ ରିପୋର୍ଟ ବାହାର କରନ୍ତୁ। ମୁଁ ଯାହା
ଆପଣ 1,90,000 ଟଙ୍କା ଦେଲା ପରେ ସାର୍ ଆମର
ମୁଁ ଯାହା କହିବା କଥା କହିସାରିଲି।
1,90,000 ଟଙ୍କା ପରେ ସାର୍
ମୁଁ ଯାହା କହିବା କଥା କହିସାରିଲି।
ସୁପରିଟେଣ୍ଡେଣ୍ଟ ସାର୍ 1,90,000 କୋଉଠୁ ଆଣିକି ଦେଲେ?
ନାଇଁ,
ସେଥିପାଇଁ ସାର୍ ନ୍ୟୁଜର
That is under investigation or enquiry. ଆପଣ ଏତେ ଓଭର ଆକ୍ଟିଭ କାହିଁକି ହଉଛନ୍ତି?
ନାଇଁ, ସାର୍,
ଓଭର ଆକ୍ଟିଭ ହେଇଯାଉଛନ୍ତି ଆମ ନ୍ୟୁଜକୁ ଦେଖିକି।
ନା, ମତେ ବିଲକୁଲ ମତେ କିଛି, I will not be affected. ଆପଣ ଯେତେ ବାହାର କଲେ ବି ମୋର I will not ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ଆମେ କଷ୍ଟ ଦେବାକୁ ଆପଣଙ୍କୁ ଚାହୁଁନୁ। ଆମେ ଚାହୁଁଛୁ ଯେ ଭଲ ନ୍ୟୁଜ ଆସୁ।
ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ଆପଣଙ୍କର ଜେଲ ଏଆଇ
ୱାନ୍ ଲାଇନରେ ସାର୍ କୁହନ୍ତୁ।
ନାଇଁ।
ସେଇଟା ଆପଣଙ୍କୁ ଦୁଃଖ ଦବ।
ସାର୍, ସାର୍, ଜେଲ ସାର୍, ଜେଲ ବିଭାଗରେ ଏମିତି କିଛି ନିୟମ ଅଛି କି ସାର୍?
କିନ୍ତୁ ଆମେ ଯେତେବେଳେ ଜେଲ ବିରୁଦ୍ଧରେ କିଛି ବଜେଇ ଦେଲୁ, ଆପଣଙ୍କୁ କଷ୍ଟ ଦଉଛି, ତେଣୁ ସେଥିପାଇଁ
ଜେଲ ବିଭାଗରେ ସାର୍ ଏମିତି କିଛି ନିୟମ ଅଛି କି?
ନାଇଁ, ଆପଣଙ୍କର ଇଣ୍ଟରୋଗେସନ ମୁଁ ଶୁଣିବାକୁ ଚାହୁଁନି।
ନାଇଁ, ଆପଣ ଜେଲ ବିଭାଗରେ ନିୟମ ଅଛି ସାର୍, ସୁପରିଟେଣ୍ଡେଣ୍ଟ ଟଙ୍କା ଦେଇପାରିବେ।
ମୁଁ ଯାହା କହିବା କଥା କହିସାରିଲି। ଆପଣ ବାସ୍ ବାସ୍, ସେତିକି ଥାଉ, ବାସ୍, ଚାଲନ୍ତୁ।
ଦେଇପାରିବେ ଟଙ୍କା?
ଚାଲନ୍ତୁ, ଆଉ ନାହିଁ, ବହୁତ ହେଇଗଲା।
ଆପଣଙ୍କ ସବୁ ଜିନିଷ ଆମେ ବଜେଇଲୁ, ଏବେ ବହୁତ ହେଇଗଲା।
ନାଇଁ, ବହୁତ ହେଇଗଲା, ଆଉ ନାହିଁ।
ଆପଣଙ୍କ ସବୁ ଜିନିଷ ତ ବଜେଇଦେଲୁ ନା।
ଦିନ ଯାକ ବଜଉଥାନ୍ତୁ ନା, କିଏ ମନା କରୁଛି ଆପଣ?
ଏଇଟା କଣ ଜେଲ ଡ଼ିଜି ଡିସାଇଡ କରିବେ ଆମେ କଣ ବଜେଇବୁ ସାର୍?
ଓଡ଼ିଶା ଜେଲ, ଓଡ଼ିଶାରେ ଜେଲ ଛଡା ଅନ୍ୟ ସେ ଡିପାର୍ଟମେଣ୍ଟ ନାହିଁ।
ନାଇଁ, ସବୁ ଡିପାର୍ଟମେଣ୍ଟରେ ବଜଉଛୁ ନା।
ସୁପରିଟେଣ୍ଡେଣ୍ଟ ମାନେ କେମିତି
ତା ମାନେ କଣ ସାର୍?
କିଛି କରପସନ ଆଉ ବ୍ୟାଡ ପ୍ରାକ୍ଟିସ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ ବିଷୟରେ ଖାଲି ବଜଉଥାନ୍ତୁ। It is a targeted campaign. I do not want to comment on.
Sir, ଅଲଗା ଡିପାର୍ଟମେଣ୍ଟ ହବ ବୋଲି ଆପଣ କରିବେ, ଆପଣ କରିବେ।
ଆପଣ ଯାଆନ୍ତୁ। ମୁଁ କିଛି କରୁନାହିଁ, ମୁଁ କିଛି କରୁନାହିଁ। ମୁଁ ସମସ୍ତ ବିଷୟରେ ଟ୍ରାନ୍ସପରେଣ୍ଟ। ମୁଁ କହିଲି ବା, 30ଟା ପ୍ରୋସିଡିଂ ଏନକ୍ୱାରି ଆରମ୍ଭ ହେଇଛି ଏଇ ବର୍ଷ 6 ମାସ ଭିତରେ। କୌଣସି ଜିନିଷ କୌଣସି ଜିନିଷ ଦବେଇବାର chance ନାହିଁ।
ଆମେ ବଜଉଛୁ। ଆପଣଙ୍କର ଜେଲରେ ଏଆଇ ଇନଷ୍ଟଲ ହେଲା, ଆମେ ବଜେଇଛୁ, ଭଲରେ ବଜେଇଛୁ।
ବଜାନ୍ତୁ, ତାକୁ ଭଲ ଭାବରେ ବଜାନ୍ତୁ।
କିନ୍ତୁ escape ହେଲେ ବି ଭଲରେ ବଜାଉଛୁ।
ଆପଣ ଯାଇକି ଭିଜିଟ କରିକି ଯାଇକି ଦେଖିକି ଆସିକି ବଜାନ୍ତୁ ଭଲ ଜିନିଷ।
ଆମେ ଆହୁରି ଖୁସି ହବୁ।
ଯାଇକିରି ୟୋଗା କେମିତି ହଉଛି ଯାଇକି ଦେଖିକି ଆସନ୍ତୁ, କେମିତି କାଉନସେଲିଂ ହଉଛି, କେମିତି ଆମେ ସାଇକାଟ୍ରିକ ପେସେଣ୍ଟ ମାନଙ୍କୁ ଦେଖୁଛୁ, କେମିତି ଆମେ ଆମର ଜେଲର କନଷ୍ଟ୍ରକ୍ସନ ଉପରେ ବି ବହୁତ ଇସ୍ୟୁ ଅଛି, ମୁଁ କହିବାକୁ ଚାହୁଁନି, there will be more controversies in that. ତା ଉପରେ ଆମେ କେମିତି ଆକ୍ସନ ନେଉଛୁ, ଆମେ ସବୁ ଜିନିଷକୁ ପରସ୍ୟୁ କରୁଛୁ, ଆମେ ସବୁ ଜିନିଷକୁ ଭଲ ରାସ୍ତାରେ ନେବା ପାଇଁ ଚେଷ୍ଟା କରୁଛୁ।
ଯେଉଁ ସମୟରେ ଜେଲ Press meet ହେଇଛି।
ଠିକ ଅଛି, thank you.